ଔପଦା କଲେଜରେ ଅଧ୍ୟାପକ ନଥିବାରୁ ଛାତ୍ରଛାତ୍ରୀମାନେ କଲେଜ ଗେଟ୍ ସମ୍ମୁଖରେ ଧାରଣା ସହିତ ରାସ୍ତା ଅବରୋଧ କରିଛନ୍ତି। ଅଧ୍ୟାପକଙ୍କ ଅଭାବକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଶିକ୍ଷାଦାନ ବ୍ୟବସ୍ଥା ପ୍ରଭାବିତ ହେଉଥିବା ଅଭିଯୋଗ କରି ଛାତ୍ରଛାତ୍ରୀମାନେ ବାଲେଶ୍ୱର ଜିଲ୍ଲା ଔପଦା +2 କଲେଜ ଗେଟ୍ ସମ୍ମୁଖରେ ଧାରଣାରେ ବସିବା ସହ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଅନେକ ବିଷୟରେ ଠିକ୍ ଭାବରେ ଶିକ୍ଷାଦାନ ହୋଇପାରୁନଥିବାରୁ ପରୀକ୍ଷା ଓ ଭବିଷ୍ୟତ ଶିକ୍ଷାକୁ ନେଇ ଛାତ୍ରଛାତ୍ରୀ ଚିନ୍ତାରେ ଅଛନ୍ତି। ବାରମ୍ବାର ଉପଜିଲ୍ଲାପାଳ, ବିଧାୟକ, ଶିକ୍ଷା ବିଭାଗର ଅଧିକାରୀ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ତୁରନ୍ତ ଅଧ୍ୟାପକ ଅଭାବ ଦୂର କରି ପାଠପଢ଼ାକୁ ସ୍ୱାଭାବିକ କରାନଗଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ତେବେ ପ୍ରଶାସନ କେବେ ଛାତ୍ରଛାତ୍ରୀଙ୍କ ଦାବି ଶୁଣି ଅଧ୍ୟାପକ ଅଭାବ ଦୂର କରୁଛି, ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ଯଦି ଛୁଆ ପିଲା ପାଠ ପଢି ଏଠି ଆପଣଙ୍କର ପଢେ ପଢେ ଆପଣ ତ କହିବେ ଆମ ଛୁଆଟି କଲେଜ
ଏଇ କଲେଜରେ କିଛି ନାହିଁ। ଆପଣ ପଢେଇନି, ଆପଣ ବି ହେଇନଥିଲେ ପଢେଇ ନଥାନ୍ତେ। ଏଇ ଯୋଉ ଏମଏଲଏ, ଏମପି, ସେମାନେ କଣ ଏଇ କଲେଜରେ ପଢେଇ ଛୁଆଙ୍କୁ ପଢେଇନି?
ଆମେ କଲେଜ ଆସିଲେ ଆମେ ପଚାରିବେ, କହିବେ ତମେ କଲେଜ କାହିଁକି ଆସିଛ? ଘର ଏଠି ଧାନ ବାପା ସାର ଧାନ ଭିତରେ ଯାଉନ, ଚାଷ କରୁନ, ତମେ କାହିଁକି ଏଠି ପାଠ ପଢୁଛ?
କ'ଣ ଚାହୁଁଛନ୍ତି?
ପାଠ ପଢିବା ପାଇଁ ଚାହୁଁଛୁ, ଆମକୁ ଲେକ୍ଚର ଦରକାର।
ମୂର୍ଖ ଗୁଡାକ କାହିଁକି ଏଠି
କହୁଛନ୍ତି ପାଠ ପଢିବା ପାଇଁ ଚାହୁଁଛୁ, କହୁଛନ୍ତି ଯେ ଟ୍ୟୁସନ ହେଇକି ପଢ। ଯଦି ଆମେ ଟ୍ୟୁସନ ହେଇକି ପଢ, କଲେଜ ବନ୍ଦ କରିଦିଅ। କଣ ପାଇଁ କଲେଜ
ପକେଇ ଦିଅ ଆମେ। ପ୍ରଶାନ୍ତ ରାଉତ, ମୁଁ ଔପଦା ହାଇୟର ସେକେଣ୍ଡାରୀ ସ୍କୁଲରେ ପାଠ ପଢୁଛି। ଆଉ ଆମ ବଡ଼ ବାବୁ କହିଲେ କି ଆମ ରାସ୍ତାର କହିଲେ କି ମୁଁ ତମ ଫଟୋ ନେଇକି ଆମେ ତମେ ଏ କଲେଜରେ କିଛି ମାନେ ଜୀବନରେ କିଛି କରିପାରିବନି। କଲେଜରେ ପଢ଼ିକି ଆମେ ପଢ଼ିକି କିଛି କରିପାରିବୁନି। ଆମେ ସେଥିପାଇଁ କହୁଛୁ କି ଏ କଲେଜରେ ତାଲା ପକେଇ ଦିଅ, ଆମେ ପଢ଼ିତେ ଆସିବୁ। ଆମକୁ କ'ଣ କଲେ, 7 ଦିନ ଭିତରେ ତମର ଏଠି ସବୁ ସାର୍ ଆସି ଆମେ କହିଲେ ଏମଏଲଏ ସାଙ୍ଗେ କଥା ହେଲେ। ଆମ ଭିଡ଼ିଓ କରୁଥିଲା ବେଳେ ଗୋଟେ ପୁଅ ଛୁଆଙ୍କ ମୋବାଇଲ ଛଡ଼େଇ ନେଇଗଲେ। କହିଲେ ମୋବାଇଲ ଛଡ଼େଇ ଦିଅ, ଭିଡ଼ିଓ କରିତେ କହିଲେ କି ଦେଇ ଫେର ପଛର ମୋବାଇଲଟା ଆମେ ଦେଇଦେଲେ।
ଯେହେତୁ ଶିକ୍ଷକ ନାହାନ୍ତି, କେମିତି କ'ଣ ପାଠ ପଢୁଛନ୍ତି, କେମିତି କ'ଣ
ପାଠ ପଢ଼ିବୁ କ'ଣ? ଗୋଟେ ମ୍ୟାଡ଼ାମ ସାର୍ ଆସି କହୁଛନ୍ତି ଆମେ ସବୁ ବିଷୟ ପଢ଼ିବୁ। ଆଉ ସବୁ ବିଷୟ ପଢ଼ିଲେ ସମୟ ହେବ କି? ଏଟା ବର୍ଷ ବର୍ଷ ଲାଗିଯିବ। ଆଉ ରହିଲା 5 ମାସ, 5 ମାସ ଆମେ କିଛି ପଢ଼ିପାରିବୁ? ଛଅଟା ବିଷୟ ଆମେ ପଢ଼ିବୁ, କିଛି ପଢ଼ିପାରିବୁ? ଆଉ ମୋବାଇଲ ଛଡ଼େଇ ନେଉଛନ୍ତି, ତମେ ଫଟୋ ଉଠେଇକି ନେଇଯିବୁ, ତମେ ବା କିଛି ଜୀବନ କରିପାରିବନି, ସେଇଟା କହିବା।
ଆଉ କେତେ ଜଣ ଆବଶ୍ୟକ?
ଆଉ କେତେ ଜଣ? ଆଉ ଚାରି ଜଣ ଆବଶ୍ୟକ। ଯୋଉଗୁଡ଼ା ଆମର ନିଡେଡ ଅଛି, ଆମେ ପଢି ପାରିବୁନି, ସେଇ ସବଜେକ୍ଟରେ ହିଁ ନାହାନ୍ତି। ଆମ ମାତୃଭାଷା ଓଡ଼ିଆ, ଆମେ ଓଡ଼ିଆ ପଢିକି ଅବଶ୍ୟ କିଛି ବୁଝିପାରିବୁ। ଆଉ ଯୋଉ ସବଜେକ୍ଟଟା ବୁଝିପାରିବୁନି, ସେଇ ସବଜେକ୍ଟଟା ଦେଲେ କିଛି ଲାଭ ଅଛି କି ନାହିଁ?
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ଶିକ୍ଷକ ଦିଅନ୍ତୁ।
ଏ ଯେଉଁ ଆନ୍ଦୋଳନ ଯେଉଁ ଓହରିଲ, କ'ଣ ପ୍ରତିଶ୍ରୁତି ପାଇଲ?
ଆମକୁ ପ୍ରତିଶ୍ରୁତି ଏମଏଲଏ ଦିନ ଟାଇମ୍ ଦଉଛୁ, 7 ଦିନ ଭିତରେ ଆମେ ତୁମକୁ ଟିଚର ଦେବୁ। ଯଦି ଆମକୁ ସେ 7 ଦିନ ଭିତରେ ନ ଦିଅନ୍ତି, ତାହେଲେ ଆମେ ଆଉ କିଛି କାହା କଥା ହିଁ ଶୁଣିବୁନି। ଆଜି ହଉଛି ଏମଏଲଏ କହିଲେ ବୋଲି ଶୁଣିଲୁ, ତ ଆଗକୁ ଆମେ ଆଉ କାହା କଥା ହିଁ ଶୁଣିବୁନି।
ଏମଏଲଏ କାହାକୁ ଫୋନ୍ କରିଥିଲେ?
ଏମଏଲଏ ସାର୍ଙ୍କୁ କଲ୍ କରିଥିଲେ, ବଡ଼ ବାବୁ ଔପଦା।
ମୋବାଇଲ ଛଡ଼ା ହେଲେ।
ହଁ, ଆମ
ଆମ ଥାନା ଆଇଆଇସି ମୋବାଇଲ ଛଡ଼େଇ ନେଲେ ଛୁଆଙ୍କୁ।
କେତେଟା ମୋବାଇଲ ଛଡ଼େଇ ନେଇଛନ୍ତି?
ଗୋଟେ ମୋବାଇଲ।
କାହିଁକି ଛଡ଼େଇଲେ?
କାହିଁକି ଛଡ଼େଇ ନେବେ? ଆମେ ତ ହଉଛି ଆମ ପ୍ରୁଫ ପାଇଁ ରଖୁଛୁ ନା, ଆପଣ କଣ ପାଇଁ ଆମ ଅଧିକାରକୁ ଛଡ଼େଇ ନେଲେ?
ଔପଦା ସୋରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।